ଆଜି ମହାଶିବରାତ୍ରି, ମହାଦେବଙ୍କ ଦର୍ଶନ ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଲିଙ୍ଗରାଜରେ ରାତି 10ଟା, ଲୋକନାଥରେ ରାତି 3ଟା, କପିଳାସରେ ଭୋର 4ଟାରେ ଉଠିବ ମହାଦୀପ। ମହାକୁମ୍ଭରେ ଆଜି ଅନ୍ତିମ ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ କୋଟିଏରୁ ଅଧିକ ଶ୍ରଦ୍ଧାଳୁ। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ଆକାଶ ମାର୍ଗରୁ ପୁଷ୍ପ ବର୍ଷା। 45 ଦିନରେ ସ୍ନାନ କଲେଣି 65 କୋଟି ଶ୍ରଦ୍ଧାଳୁ। ଦୁର୍ଘଟଣା ପରେ ବ୍ରିଜ ତଳକୁ ଖସି ପଡ଼ିଲା ଦୁଇଟି ଟ୍ରକ୍, 3 ଗୁରୁତର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ କଣ୍ଟେନରକୁ ପଛରୁ ପିଟିଲା ଟ୍ରକ୍। ଗୁରୁତରଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି। ସୁନ୍ଦରଗଡ଼ ତଳସରାରେ ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍। ଗ୍ୟାସ୍ କଟରେ ସଟର କାଟି ଲକ୍ଷେ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କମ୍ପ୍ୟୁଟର ଓ ସିସି କ୍ୟାମେରା, ହାର୍ଡଡିସ୍କ ଧରି ଚମ୍ପଟ। ଅଭିଯୋଗ ପରେ ପୋଲିସର ଛାନଭିନ।